ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ଆପଣ ଜାଣିଥିବେ କୁଳଭୂଷଣଙ୍କର କେସ୍ କଥା। କୁଳଭୂଷଣ ଜଣେ ଇଣ୍ଡିଆର ଜଣେ ଗୁପ୍ତଚର ଥିଲେ, ଗୁଇନ୍ଦା ବିଭାଗରେ କାମ କରୁଥିଲେ ଏବଂ ସିଏ ପାକିସ୍ତାନରେ ରହିକିରି ପାକିସ୍ତାନର ଯେଉଁ ଇଣ୍ଟରନାଲି ଡାଟା ଗୁଡ଼ିକ ଇଣ୍ଡିଆକୁ ଦେଉଥିଲେ। ତ ସିଏ କ'ଣ ହେଲା ନା, 2017ର ଏପ୍ରିଲ ମାସରେ ସିଏ ଧରା ପଡ଼ିଲେ ଏବଂ ଧରା ପଡ଼ିବା କାରଣରୁ ତାଙ୍କର କେସ୍ ଚାଲିଲା। ତାଙ୍କୁ ଧରିଥିଲା ପାକିସ୍ତାନର ଗୁଇନ୍ଦା ସଂସ୍ଥା, ଧରିକି ତାଙ୍କ ନାଁରେ କେସ୍ କଲା ଏବଂ କେସ୍ କରିସାରିବା ପରେ ତାଙ୍କର ଯେଉଁ ଡିସିସନ୍ ଆସିଲା, ପାକିସ୍ତାନ କୋର୍ଟରେ ଯାହା ଡିସିସନ୍ ଆସିଲା, ସେ ଡିସିସନ୍ ଆସିଲା ଫାଶୀ ଦଣ୍ଡ। ତ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇସାରିଲା ପରେ ଇଣ୍ଡିଆ ସେଇ ଯେଉଁ ଡିସିସନ୍କୁ ଚ୍ୟାଲେଞ୍ଜ କରିଥିଲା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ଏବଂ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରେ ମଧ୍ୟ ତାଙ୍କର ଫାଶୀ ଦଣ୍ଡ ଶୁଣାଣି ହେଲା। ତ ତାଙ୍କୁ ଫାଶୀ ଦଣ୍ଡରେ ଶୁଣାଣି ହୋଇସାରିଲା ପରେ ତାଙ୍କର ଡେଟ୍ ଫିକ୍ସ କରାଯାଇନଥିଲା ଏବଂ ଡେଟ୍ ଟାଇମ୍ ତାଙ୍କର ଫିକ୍ସ ହେଇନଥିଲା। ଆପଣ ଜାଣିଥିବେ, ଫାଶୀ ଦଣ୍ଡ ପୂର୍ବରୁ ଡେଟ୍ ଆଣ୍ଡ ଟାଇମ୍କୁ ଫିକ୍ସ କରାଯାଏ। ତ ସେଇ ଯେଉଁ ଡେଟ୍ ଆଣ୍ଡ ଟାଇମ୍କୁ ଫିକ୍ସ କରାଯାଇ ନଥିଲା, କିନ୍ତୁ ବର୍ତ୍ତମାନ ଘଟଣା କ'ଣ ହେଇଛି ନା, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କୁଳଭୂଷଣକୁ ଆଉ ଗୋଟେ ରିଭ୍ୟୁ ପିଟିସନ୍ ଦାଖଲ କରିବା ପାଇଁକା ଅନୁମତି ଦେଇଛନ୍ତି। ତା ଅର୍ଥ କ'ଣ ନା, ତା ଅର୍ଥ ହେଉଛି ବର୍ତ୍ତମାନ କୁଳଭୂଷଣ ରିଭ୍ୟୁ ପିଟିସନ୍ଟେ ଗୋଟେ ଦାଖଲ କରିପାରିବେ ଏବଂ ତାଙ୍କର ଯେଉଁ ଡିସିସନ୍ ଆସିଛି, ଯେ ଫାଶୀ ଦଣ୍ଡର ଯେଉଁ ଡିସିସନ୍ ଆସିଛି କୋର୍ଟ ଦ୍ୱାରା, ତ ସେ ଡିସିସନ୍କୁ ସେ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ ଇଣ୍ଟରନ୍ୟାସନାଲ୍ କୋର୍ଟରେ। ତ ସେଇ ଡିସିସନ୍କୁ ଯେତେବେଳେ ତାଙ୍କୁ ଦିଆହେଲା, ଏଇ ଯେଉଁ ରିଭ୍ୟୁ ପିଟିସନ୍ କଥା ପଚରା ହେଲା, ତ ସେ ସେତେବେଳେ ଖାରଜ କରିଦେଇଥିଲେ ଏଇ ଡିସିସନ୍କୁ ଏବଂ ସେ ମନା କରିଥିଲେ ଯେ ରିଭ୍ୟୁ ପିଟିସନ୍ ଦାଖଲ ସେ କରିବେ ନାହିଁ। ତ କାହିଁକି ସେ ଏ ପ୍ରକାର କଲେ ନା, ସେ ବହୁତ ଦିନ ହେଲାଣି ଜେଲରେ ରହୁଥିଲେ ଏବଂ ବହୁତ ଦିନ ଯେହେତୁ ଫାଶୀ ଦଣ୍ଡ ମିଳିସାରିଛି ଦୁଇ ଦୁଇଟା କୋର୍ଟରୁ, ପାକିସ୍ତାନ କୋର୍ଟରୁ ଏବଂ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ରୁ ମିଳିସାରିଛି, ତେଣୁ କରିକି ସେ ମାନସିକ ଚାପ ଦେଇକରି ମଧ୍ୟ ଗତି କରୁଥିଲେ ଏବଂ ମାନସିକ ଚାପ କାରଣରୁ ବୋଧେ ସେ ଏଇ ପ୍ରକାର କିଛି ଡିସିସନ୍ ନେଇପାରନ୍ତି ବୋଲି ସମସ୍ତେ ଚିନ୍ତା କରୁଛନ୍ତି। ଏବଂ ସେଥିପାଇଁକା ତାଙ୍କର ପାକିସ୍ତାନରେ ବର୍ତ୍ତମାନ କାଉନସେଲିଂ ଚାଲିଛି, ତାଙ୍କର ମାନସିକ ସ୍ଥିତିକୁ ସୁଧାରିବା ପାଇଁକା ଚେଷ୍ଟା ଚାଲିଛି। ତ ଦେଖାଯାଉ, ଯଦି ସେ ଏହି ଡିସିସନ୍ରେ ବଳବତ୍ତର ରହିବେ, ଯଦି ସେ ଏହି ଡିସିସନ୍କୁ ଚେଞ୍ଜ ନ କରନ୍ତି, ତାହେଲେ ତାଙ୍କୁ ଫାଶୀ ଦଣ୍ଡ ହେଇଯାଇପାରେ। ଯଦି ସେ ଚେଞ୍ଜ କରିବେ, ତାହେଲେ ତାଙ୍କ କେସ୍ଟିକୁ ପୁଣି ଥରେ ରିଓପନ୍ କରାଯିବ ଏବଂ ତାଙ୍କର ପୁଣି ଥରେ ଶୁଣାଣି ଆଉ ଗୋଟେ ହେବ। ତ ନିଶ୍ଚିତ ଭାବରେ ଯଦି ତାଙ୍କୁ ଫାଶୀ ହେଇଯାଏ, ତାହେଲେ ଇଣ୍ଡିଆ ଗୋଟେ ବହୁତ ବଡ଼ ଏବଂ ଭଲ ବ୍ୟକ୍ତିତ୍ୱଙ୍କୁ ହରାଇବ। ତ ଦେଖାଯାଉ ତାଙ୍କର ଡିସିସନ୍ କ'ଣ ଆସୁଛି। ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି ଆଗକୁ ଯାହା ତାଙ୍କର ଡିସିସନ୍ ଆସିବ। ତ ଭିଡ଼ିଓକୁ ବର୍ତ୍ତମାନ ପାଇଁକା ଏଇଠି ରଖିବା। ଆପଣଙ୍କ ନିଜସ୍ୱ ମତାମତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣ ବନ୍ଧୁ ପରିଜନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।